ଦଳର ନାଁ ବିଜେଡି, ଯୁଦ୍ଧର ନାଁ କେନ୍ଦ୍ରାପଡ଼ା, କ୍ଷେତ୍ରର ନାଁ ମହାକାଳପଡ଼ା। ମୁହାଁମୁହିଁ ହେବେ ଅତନୁ ଓ ବୈଜୟନ୍ତ। ପ୍ରସ୍ତୁତ ଅଛନ୍ତି ଦୁଇ ପକ୍ଷର ସେନା। ଆଉ ମୁକାବିଲା ପାଇଁ ତୟାର ଅଛି ପୋଲିସ। ହେଲେ ଏ ଦୁଇ ଯୋଦ୍ଧାଙ୍କ ଲଢ଼େଇର ଖବର କିନ୍ତୁ ଜମା ବିଚଳିତ କରିନି ଦଳୀୟ ମୁଖିଆଙ୍କୁ। ଆଉ ଏ ଥିଲା ମହାକାଳପଡ଼ାର ଚିତ୍ର। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରୁଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକ। ନାରାବାଜି, ଧସ୍ତାଧସ୍ତି। ଆଉ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ପରିସ୍ଥିତିକୁ ମୁକାବିଲା କରୁଛି। ଏହାପରେ ବୈଜୟନ୍ତ ନିଜ ଚ୍ୟାଲେଞ୍ଜ ମୁତାବକ ଯୋଗ ଦେଉଛନ୍ତି ଜିଲ୍ଲାରେ ଆୟୋଜିତ ଅନ୍ୟ କାର୍ଯ୍ୟକ୍ରମରେ। ତେବେ ଶୃଙ୍ଖଳିତ ଦଳର ଏ ବିଶୃଙ୍ଖଳାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଖୁବ୍ ଚର୍ଚ୍ଚା। ଏପରିକି ନିଜ ଦଳର ନେତା ବି ଏହାକୁ ସମାଲୋଚନା କରିଛନ୍ତି।
ବ୍ୟକ୍ତିଗତ ଭାବରେ କହିବି, ଏହା ଅତ୍ୟନ୍ତ ଅଶୋଭନୀୟ ଏବଂ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଜଣେ ଲୋକପ୍ରତିନିଧିକୁ ଏଭଳି ଅଶାଳୀନ ବ୍ୟବହାର କରିବା ଏବଂ ପୋଲିସ କାହାର ହାତ ବାର୍ତ୍ତି ହେଲା ଭଳି ତାଙ୍କୁ ଯିବା ପାଇଁ ମନା କରିବା, ଇଏ ଠିକ୍ ନୁହଁ।
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ସେଠି ଉପସ୍ଥିତ ଥିଲେ। ତାଙ୍କ ନଜରରେ ସମସ୍ତ କଥା ଥିବ। ନିଶ୍ଚିତ ଭାବରେ ଦଳକୁ ଏକ ଶୃଙ୍ଖଳିତ ଧାରାକୁ ନେବାରେ ସେ ଯେଉଁ ସଫଳତା ରଖି ଆସିଛନ୍ତି, ସେ ଦିଗରେ ସେ ଯତ୍ନବାନ ହେବେ।
ବିଜେଡ଼ି ଗୁଣ୍ଡାରାଜକୁ ଘୋର ବିରୋଧ କରେ, ନିନ୍ଦା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଦଳର ନେତା ଏ କଥାକୁ ସାମାନ୍ୟତମ ଗ୍ରହଣ କରନ୍ତି ନାହିଁ ଏବଂ ଏହିପରି ଭାବରେ କାର୍ଯ୍ୟ ଯିଏ ଯେତେବେଳେ ଯାହା କରୁଛି ତାକୁ ନିଶ୍ଚିତ ଆଇନଗତ ଭାବରେ ସେମାନେ ଦଣ୍ଡିତ ହେଉଛନ୍ତି ଏବଂ ହେବେ, ଏଥିରେ କିଛି ସାମାନ୍ୟତମ ସନ୍ଦେହ କରିବାର କିଛି ନାହିଁ।
ସାଂସଦ ବୈଜୟନ୍ତଙ୍କ ପାଇଁ ବନ୍ଦ ହେଲା କେନ୍ଦ୍ରାପଡ଼ାର କବାଟ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକ ଦେଇଥିବା ଏହି ଖୋଲା ଆହ୍ୱାନ ବିଚଳିତ କରିଥିଲା ବୈଜୟନ୍ତଙ୍କୁ, ଯାହାକୁ ସେ ଗତକାଲି ଚ୍ୟାଲେଞ୍ଜ କରିଥିଲେ। କେବଳ ସେତିକି ନୁହେଁ, ସମ୍ ନିଆର କଥାକୁ ବି ମୁହଁରେ ଧରିଥିଲେ।
ମୁଁ ଭାବୁନି ଯେ ଆମ ଦଳରେ ଏଭଳି ଗୁଣ୍ଡାଗର୍ଦି ଆଟିଚ୍ୟୁଡକୁ ପସନ୍ଦ କରାଯାଏ, ଆଉ ମୁଁ ଭାବୁନି ୟାକୁ ଜନସାଧାରଣ ମଧ୍ୟ ପସନ୍ଦ କରିବ। ତ ପୂରେଇ ଦେବେନି କ'ଣ, ନିଶ୍ଚୟ ଯିବି ମୁଁ। ଯେ ଯେତେବେଳେ 29 ଜଣ ଲୋକ ମରିଛନ୍ତି ଏଭଳି ଦୁର୍ଘଟଣାରେ, ତାକୁ ନିଶ୍ଚିତ ଭାବରେ ମୁଁ ନିନ୍ଦା କରିଥିଲି ଏବଂ ଆମର ଦଳର ଲୋକ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାକୁ କେହି ସହମତ କରିପାରିବେ ଦେଇପାରିବେ ନାହିଁ। ଏବଂ ଯାହା କିଛି ହେଲା ସେଟା ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁଯାୟୀ ହେଲା।
ଗତକାଲି ମିଡିଆ ଆଗରେ କହିଲେ, ଆଜି ସୋସିଆଲ ମିଡିଆରେ ଲେଖିଲେ, ପୋଲିସ କୁଆଡ଼େ କେନ୍ଦ୍ରାପଡ଼ା ନ ଯିବାକୁ ତାଙ୍କୁ ପରାମର୍ଶ ଦେଉଛି। ବୈଜୟନ୍ତ ସିଧାସଳଖ ଲେଖିଲେ, ମୁଁ ଗୁଣ୍ଡାଙ୍କୁ ଡରୁନାହିଁ। କେବଳ ସେତିକି ନୁହେଁ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ଅଛି ତେବେ କାର୍ଯ୍ୟକ୍ରମ ବାତିଲ କରାଯାଉ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ବୈଜୟନ୍ତ। ଆଉ ଗୁଣ୍ଡା ବାହିନୀକୁ ପୋଲିସ ଗିରଫ କରୁ ବୋଲି ମଧ୍ୟ କହିଥିଲେ। ଏହାର କିଛି ଘଣ୍ଟା ପରେ ବୈଜୟନ୍ତ ପହଞ୍ଚିଥିଲେ ମହାକାଳପଡ଼ାରେ। ଆଉ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପୁଣି ଟ୍ୱିଟ୍ କରି ଜଣାଇଥିଲେ ନିଜ ବିଜୟର କଥା। କହିଲେ, ବିରୋଧୀଙ୍କ ସଂଖ୍ୟାଠାରୁ ସମର୍ଥକଙ୍କ ସଂଖ୍ୟା ଥିଲା ଖୁବ୍ ଢେର। କେବଳ କେନ୍ଦ୍ରାପଡ଼ା ନୁହେଁ, ଅତନୁଙ୍କୁ ଚେକ୍ ଦେବାକୁ ବୈଜୟନ୍ତଙ୍କ ସମର୍ଥକମାନେ ଭୁବନେଶ୍ୱରରେ ବି କରିଥିଲେ ବିକ୍ଷୋଭ। ଅତନୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଥିଲେ। ଶୁଣନ୍ତୁ ଏ ପତିଆରାର ଯୁଦ୍ଧକୁ ନେଇ କଣ କହୁଛନ୍ତି ଜିଲ୍ଲାର ଦୁଇ କ୍ଷମତାଶାଳୀ ନେତା।
ଜନତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କୁ କେହି ଅଟକେଇ ପାରିବେନି। ମୁଁ ପ୍ରତି ମାସ ହାରାହାରି 10-12 ଦିନ ଆସିକି ଆମ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୁଲେ, ଲୋକଙ୍କ ସହିତ ଯୋଗାଯୋଗ ରଖେ। ସେଇଟା ବନ୍ଦ ହେବ ନାହିଁ, ମୋତେ କେହି ଅଟକେଇ ପାରିବେନି।
ଜଗତସିଂହପୁର, କୋରାପୁଟ ହେଉ କି କେନ୍ଦ୍ରାପଡ଼ା, ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ସବୁଥର ପରି ଏଥର ବି ନବୀନ ଚୁପ୍। Bureau report, Kanak news.